ଆଜି ଦେଶ ପାଳୁଛି ଆର୍ମି ଡେ। ଯବାନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ସୋସିଆଲ ମିଡିଆରେ ସେୟାର କଲେ ଯବାନଙ୍କ ସଂଗ୍ରାମର ଭିଡିଓ। ସୀମାରେ ଦିନରାତି ସୁରକ୍ଷା ଦେଉଥିବା ଯବାନଙ୍କୁ ସଲାମ। ଆଜି ୭୮ତମ ଆର୍ମି ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆରେ ଯବାନଙ୍କ ସଂଗ୍ରାମର ଭିଡିଓ ସେୟାର କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସେନା ଦିବସରେ ଆମ ଭାରତୀୟ ସେନାର ସାହସ ଏବଂ ଦୃଢ଼ ପ୍ରତିବଦ୍ଧତାକୁ ସମ୍ମାନ ଜଣାଉଛୁ। ଆମର ସୈନିକମାନେ ନିସ୍ୱାର୍ଥପର ସେବାର ପ୍ରତୀକ ଭାବରେ ଠିଆ ହୁଅନ୍ତି। ଅତ୍ୟନ୍ତ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ମଧ୍ୟ ଦୃଢ଼ ସଂକଳ୍ପର ସହିତ ଦେଶକୁ ସୁରକ୍ଷା ଦିଅନ୍ତି। କର୍ତ୍ତବ୍ୟ ପଥରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ଶହୀଦମାନଙ୍କୁ ଆମେ ଗଭୀର ସମ୍ମାନର ସହିତ ମନେ ପକାଉଛୁ। ଗମ୍ୟ ସ୍ଥାନରୁ ବରଫ ଆଚ୍ଛାଦିତ ଶିଖର ପର୍ଯ୍ୟନ୍ତ ଆମ ସେନାର ସାହସ ଏବଂ ବୀରତ୍ୱ ପ୍ରତ୍ୟେକ ନାଗରିକଙ୍କୁ ଗର୍ବିତ କରିଥାଏ। ସୀମାକୁ ଜଗି ରହିଥିବା ସୈନିକମାନଙ୍କୁ ହୃଦୟର ସହ ଅଭିନନ୍ଦନ। ନିସ୍ୱାର୍ଥପର ସେବାର ପ୍ରତୀକ ଭାବରେ ଆମର ଭାରତୀୟ ସୈନ୍ୟମାନେ ସବୁଠାରୁ କଷ୍ଟକର ପରିସ୍ଥିତିରେ ମଧ୍ୟ ରାଷ୍ଟ୍ରର ସୁରକ୍ଷା ପାଇଁ ଅଟଳ ରହିଥାନ୍ତି। ସେମାନଙ୍କର କର୍ତ୍ତବ୍ୟବୋଧ ସମଗ୍ର ଦେଶକୁ ପ୍ରେରଣା ଦେଇଥାଏ। କର୍ତ୍ତବ୍ୟ ପାଳନ ସମୟରେ ଜୀବନ ଦେଇଥିବା ଯବାନମାନଙ୍କୁ ଦେଶ ସମ୍ମାନର ସହିତ ମନେ ରଖେ। ଜାନୁଆରୀ 15ରେ ସେନା ଦିବସ କାହିଁକି ପାଳନ କରାଯାଏ, ନଜର ପକାନ୍ତୁ। 1949 ମସିହାରେ ବ୍ରିଟିଶ ଜେନେରାଲ ସାର୍ ଏଫ୍.ଆର୍.ଆର୍. ବୁଚରଙ୍କ ସ୍ଥାନରେ ଫିଲ୍ଡ ମାର୍ଶାଲ କେ.ଏମ୍. କାରିଆପ୍ପାଙ୍କୁ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍ ଭାବରେ ନିଯୁକ୍ତି ଦେବାର ସ୍ମୃତିରେ ଜାନୁଆରୀ 15ରେ ସେନା ଦିବସ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।